ନକଲି ମହିଳା ଆଇପିଏସ୍ ଅଫିସର ଗିରଫ। ନିଜକୁ ଆଇପିଏସ୍ ଅଫିସରର ପରିଚୟ ଦେଇ ଜଣେ ବାଇକ୍ ଡିଲରଙ୍କ ଠାରୁ ବୁଲେଟ୍ ନେବା ଏବଂ ପରେ ଅନ୍ୟ ସୁବିଧା ଦାବି କରିବା ଅଭିଯୋଗରେ ଜଣେ ମହିଳାଙ୍କୁ ରାଉରକେଲା ଉଦିତନଗର ପୋଲିସ ଗିରଫ କରିଛି। ମହିଳା ଜଣକ ହେଲେ ଶର୍ମିଷ୍ଠା ବେହେରା। ସେ ରାଉରକେଲା ବାସନ୍ତୀ କଲୋନୀ ନିକଟରେ ଥିବା ଏକ ବାଇକ୍ କମ୍ପାନୀରୁ ନକଲି ଆଇପିଏସ୍ ପରିଚୟ ଦେଇ ଗୋଟିଏ ବାଇକ୍ ନେଇଥିଲେ। ପୂର୍ବରୁ ମଧ୍ୟ ମହିଳା ଜଣକ ଭୁବନେଶ୍ୱରରେ ନିଜକୁ ଏହି ପରିଚୟ ଦେଇ କମିଶନରେଟ ପୋଲିସର ବିଭିନ୍ନ ଥାନାରୁ ସୁବିଧା ହାସଲ କରିବାକୁ ଉଦ୍ୟମ କରି ଧରା ପଡ଼ିଥିଲେ। ତାଙ୍କ ପାଖରୁ ପୋଲିସ ପୋଷାକ ସହ ନକଲି ପରିଚୟ ପତ୍ର ଜବତ କରାଯାଇଥିଲା। କମିଶନରେଟ ପୋଲିସ ନୋଟିସ ଦେଇ ତାଙ୍କୁ ଛାଡ଼ି ମଧ୍ୟ ଦେଇଥିଲା। ହେଲେ ପୁଣି ଏଭଳି କାମ କରି ଉଦିତନଗର ପୋଲିସ ହାତରେ ଧରା ପଡ଼ିଛନ୍ତି। ତେବେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିବା ସହ ବିଭିନ୍ନ ସରକାରୀ କାଗଜପତ୍ର, ଆଇପିଏସ୍ ୟୁନିଫର୍ମ ଓ ଗୋଟିଏ ବୁଲେଟ ଗାଡ଼ି ଜବତ କରିଛି।
ଗତ 11 ତାରିଖ ଦିନ 11/8 ଆମର ଗୋଟେ ଏନଫିଲ୍ଡ ସୋରୁମ୍ ଅଛି ବାସନ୍ତୀ କଲୋନୀରେ, ସେଠି ଗୋଟେ ଇନୋଭା ଗାଡ଼ିରେ ଜଣେ ଜନୈକ ଆମର ମହିଳା ଆସିକି ପହଞ୍ଚିଲେ। ସେ ଗୋଟେ ପୋଲିସ ଡ୍ରେସ୍ ପିନ୍ଧିଥିଲେ, ଆଇପିଏସ୍ର ତାଙ୍କର ଏମ୍ବ୍ଲେମ୍ ବେସ୍ ସବୁ ଲାଗିଥିଲା। ସେ ନିଜକୁ ଆଇପିଏସ୍ ଟ୍ରେନିଂ ବୋଲି ତାଙ୍କର ବଣେଇ ପୋଷ୍ଟିଂ ହେଇଛି ବୋଲି କହିକି ସେ ତାଙ୍କଠୁ ଗୋଟେ ଏନଫିଲ୍ଡ ତାକୁ ନେବାକୁ ଚାହିଁଲେ। 25,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି, ତାପରେ ଚେକ୍ ଦେଇକି, ଅନ୍ୟାନ୍ୟ ତାଙ୍କର ଯେଉଁ proof of identity, service particulars ଦେଇକି ସେ ନେଲେ। ନେଲା ପରେ ସେମାନେ ଯେତେବେଳେ ପରେ ଟିକେ ତାଙ୍କର ଡାଉଟ୍ ହେଲା, ସେମାନେ ଏନକ୍ୱାରି କରି ଯେତେବେଳେ ଜାଣିଲେ, ସେମାନେ ଥାନାରେ ଗୋଟେ ରିପୋର୍ଟ କଲେ। ଆମେ ତାକୁ ଧରିଛୁ। ଆମେ ଆଉ ତାଙ୍କଠୁ ଯେଉଁ ତାଙ୍କର ସର୍ଭିସ୍ ପାର୍ଟିକୁଲାର ଫେକ୍ ସବୁ ତିଆରି କରିଥିଲେ, ସବୁ fake service particulars, fake identity card ସବୁ ଜବତ କରିଛୁ। ତାଙ୍କ ଡ୍ରେସ୍ ବି ଗୋଟେ ଆମେ ଜବତ କରିଛୁ। ତାକୁ ଆଜି କୋର୍ଟ ଚାଲାଣ କରାହେଉଛି।
ରାଉରକେଲାରୁ ଭାରତ ଭୂଷଣ ସେନାପତି, କୋଣାର୍କ ନ୍ୟୁଜ୍।